ଆକାଂକ୍ଷା ଜିଲ୍ଲାରେ ଉଜ୍ଜଳାକୁ ଝଟକା। 10 ଜିଲ୍ଲାରେ କ୍ୟାମ୍ପେନ୍ ମୋଡ୍ରେ ଚାଲିଥିବା ନୂଆ ଗ୍ୟାସ୍ ସଂଯୋଗକୁ ନେଇ ତୀବ୍ର ହୋଇଛି ରାଜ୍ୟ କେନ୍ଦ୍ର କଳି। ଏସବୁ ଜିଲ୍ଲାରେ ଡିଲର ଅଭାବ ଥିବା ଦର୍ଶାଇ ମୁଖ୍ୟ ଶାସନ ସଚିବ ଦେଇଥିବା ଚିଠିର ଉତ୍ତରରେ ଆବେଦନ କରିଥିବା ଲୋକଙ୍କୁ ଜାତିଗତ ପ୍ରମାଣପତ୍ର ସହ ରାସନ କାର୍ଡ ଦେବାକୁ କହି ପୁଣି ଥରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛି କେନ୍ଦ୍ର। ଆଉ ଏ କଳି ଭିତରେ ବିଚରା ରୋଷେଇ ଘରକୁ ଗ୍ୟାସ୍ କନେକ୍ସନ ନେବାର ସ୍ୱପ୍ନ ଦେଖୁଥିବା ମହିଳା ନିରାଶ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀଗୁଡ଼ା ଗାଁର ଲିଲି ସିକଦାର 2 ମାସ ହେବ ଉଜ୍ଜ୍ୱଳାରେ ଗ୍ୟାସ୍ ସଂଯୋଗ ଲାଗି ଆବେଦନ କରିଛନ୍ତି ଲିଲି। ମାଗଣାରେ ଉଜ୍ଜ୍ୱଳା ମିଳିବାର ବ୍ୟବସ୍ଥା ଥିଲେ ବି ଅଧିକାରୀ କୁଆଡ଼େ 1000 ଟଙ୍କା ଲାଞ୍ଚ ନଦେଲେ ତାଙ୍କୁ କନେକ୍ସନ ମିଳିବ ନାହିଁ ବୋଲି ଶୁଣାଇ ଦେଇଛନ୍ତି। ଇଏ ବଲାଙ୍ଗୀର ଠିକାଦାରପଡ଼ାର ଲିଲିମା ପ୍ରଧାନ। ବାରମ୍ବାର ଆବେଦନ ପରେ ବି ତାଙ୍କୁ ମିଳୁନି ଉଜ୍ଜ୍ୱଳାରେ ଗ୍ୟାସ୍। ପ୍ରତାପ ସାଗରପଡ଼ାର ଶୋଭାଗିନୀଙ୍କୁ ଅନ୍ତ୍ୟୋଦୟ କାର୍ଡ ମିଳିନଥିବାରୁ ଗ୍ୟାସ୍ ସଂଯୋଗ ପାଇଁ ସେ ବି ଯୋଗ୍ୟ ହୋଇପାରୁନାହାନ୍ତି। କୋରାପୁଟ ଲମତାପୁଟାର ଜନକୀ ହନ୍ତାଳ ବି ଗ୍ୟାସ୍ ସଂଯୋଗ ନ ପାଇ ନିରାଶ।
আমি গ্যাসের জন্য অ্যাপ্লাই করছিলাম, তা হয় না, 2 মাস হয়ে গেছে, এখনও পর্যন্ত দেয় না। নতুন অ্যাপ্লাই করলে পয়সা দাও 1000 টাকা করে, তাহলে দেবো। আমি গরিব মানুষ, কোথা থেকে দেবো?
କାଗଜ ପତର ଦେଇଛୁଁ ତ ହଁ ଠିକ୍ ଅଛେ ବୋଲୁଛୁଁ। ବାକି ହେ ରୁଗୁଡ଼ିପଡ଼ା ଆଡ଼େ ନେଇଥିଲୁ ଯେ ତମେ 35 କେଜି କାର୍ଡ଼ ପାଇଛ ବୋଇଲେ ସେଟା ମିଲବା, 35 କେଜି ଚାଉଲ କାର୍ଡ଼ ଅଛେ ବୋଇଲେ ତମକେ ମିଲବା, ନି ହେଲେ ନାଇଁ ମିଲେ ବୋଲିକରି କହିଲେ।
ଏପଟେ 10 ଆକାଂକ୍ଷା ଜିଲ୍ଲାରେ ନୂଆ ଗ୍ୟାସ୍ ସଂଯୋଗକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଚିଠି ଯୁଦ୍ଧ ଥମୁନାହିଁ। ଏସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ଡିଲର ନଥିବା ଦର୍ଶାଇ ମୁଖ୍ୟ ଶାସନ ସଚିବ ଲେଖିଥିବା ଚିଠିର ଜବାବ ଦେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲେଖିଛନ୍ତି, ଓଡ଼ିଶାରେ 803 ଡିଲର ଅଛନ୍ତି, ଆଉ 435 ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ତେବେ ନୂଆ ସଂଯୋଗ ପାଇଁ ଆକାଂକ୍ଷା ଜିଲ୍ଲାରେ ଆବଶ୍ୟକ ହେଉଥିବା ଜାତିଗତ ପ୍ରମାଣପତ୍ର, ଜଙ୍ଗଲ ଅଧିକାର ପ୍ରମାଣପତ୍ର ଓ ରେସନ କାର୍ଡ ଦିଆଯାଉନଥିବାରୁ ସମସ୍ୟା ଉପୁଜୁଛି। ପ୍ରଶାସନିକ ଅଧିକାରୀଙ୍କ ଏ ଚିଠି ଯୁଦ୍ଧକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ବି ଜୋର ଧରିଛି।
ଇଏ ତ ରାଜ୍ୟ ସରକାରଙ୍କୁ କାହିଁକି ପୀଡ଼ା ହେଉଛି? ଗରିବ ମା ଭଉଣୀମାନେ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ତ ଫରେଷ୍ଟ ଡୁଏଲର ସାର୍ଟିଫିକେଟଟା ଦରକାର। ଯେଉଁମାନେ ଅନୁସୂଚିତ ଜାତି ଜନଜାତି ତାଙ୍କୁ ତ ସାର୍ଟିଫିକେଟଟା ଦରକାର। ଇଏ ଗାଇଡ଼ଲାଇନ୍ ଅଛି, ଆକୁ ଦେବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି?
ଯଦି 6 ଲକ୍ଷ ଲୋକ କେବଳ ରିଫିଲିଂ କରୁଛନ୍ତି ଏବଂ 30 ଲକ୍ଷ ହିତାଧିକାରୀ ଅଛନ୍ତି, ବାକି 26 ଲକ୍ଷ ଲୋକ କାହିଁକି ରିଫିଲିଂ କରୁନାହାନ୍ତି? ଏଇଟା ଗୋଟେ ବିଫଳତା ନୁହଁ କି? ଯଦି ଏଇ ବିଫଳତା ସମଗ୍ର ରାଜ୍ୟରେ ଦେଖାଯାଉଛି, ଆକାଂକ୍ଷିତ ଜିଲ୍ଲାରେ କାହିଁକି ଦେଖାଯିବନି ବୋଲି ସେମାନେ ଭାବୁଛନ୍ତି?
ଉଜ୍ଜ୍ୱଳାରେ 10ଟି ଆକାଂକ୍ଷା ଜିଲ୍ଲାରେ ଗ୍ୟାସ୍ ସଂଯୋଗ ପାଇଁ ଜୁନ୍ 1ରୁ ଅଗଷ୍ଟ 15 ଅର୍ଥାତ୍ ଆଜି ପର୍ଯ୍ୟନ୍ତ କ୍ୟାମ୍ପେନ୍ ମୋଡ୍ର ଅଭିଯାନ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏସବୁ ଜିଲ୍ଲାରୁ 3,12,305 ଆବେଦନକାରୀ କେୱାଇସି ଦେଇଥିବା ବେଳେ ସେ ଭିତରୁ 2,18,671 ଜଣଙ୍କୁ ନୂଆ ସଂଯୋଗ ଦିଆଯାଇଛି। Bureau report, OTV.